ଜାତୀୟ ଓପନ ଆଥଲେଟିକ ଚାମ୍ପିୟନସିପ 2024ରେ କଳାହାଣ୍ଡି ପୁଅର କମାଲ। 100 ମିଟର ଦୌଡ଼ରେ 14.46 ସେକେଣ୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଲାଲୁ ପ୍ରସାଦ ଭୋଇ। କଳାହାଣ୍ଡିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ର ଏକ ଛୋଟ ପରିବାରରୁ ଆସିଥିବା ଲାଲୁ କଳାହାଣ୍ଡି ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଏହାକୁ ନେଇ କଳାହାଣ୍ଡିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଲାଲୁଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନ୍ୟପଟେ ପୁଅର ସଫଳତାକୁ ନେଇ ବାପା ଓ ମାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଯାଇଥିଲା, ଗୋଲ୍ଡ ପାଇଲା। ଆରୁ କାଣା ପାଇଲୁ ବାପା ବୋଲା, ଗୋଲ୍ଡ ପାଇଲି ଆରୁ ବୋଲି ଆମେ କେତେ ଖୁସିରେ ଆମେ ସମସ୍ତେ କଥା ହେଇକରି ବେଶୀ ଖୁସି ଲାଗଲା। ମୋର୍ ପୁଅ ଆର୍ ଆଗକେ ବଢ଼ୁ, ଭଗବାନ ତାକର ମୋର୍ ପୁଅର ମଙ୍ଗଳ କରୁ।
ପ୍ରସାଦ ଆମର ଲାଞ୍ଜିଗଡ଼ କଲେଜରେ ପାଠ ପଢ଼ିକି କିସ୍କୁ ଗଲା। କିସ୍ରେ ଯାଇକରି ବିଭିନ୍ନ ଖେଳକୁଦରେ ତାର ଧ୍ୟାନ ଦେଇକରି ଆସାମ ମଧ୍ୟ ଯାଇକରି ଆସାମରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏବେ ବି ବର୍ତ୍ତମାନ ସେ କିସ୍ ତରଫରୁ ଯାଇକରି ଆମର ଏବେ ମଧ୍ୟ ବେଙ୍ଗଲୋରରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଫେର୍ ରିଲେରେ 100 ମିଟରରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛି।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।